ଦେଇଛି।
ସେଇଠି ଅଛି, ଏଇଠି ଗୋଟେ।
ଖୋଲି ଦେଇଛି, ଖୋଲି ଦେଇଛି।
ଅନ୍ ଅଛି, ଅନ୍ ଅଛି।
ହଁ।
ଅନ୍ ଅଛି।
ହଁ।
ଏଇଟାକୁ ଚିପ୍ ଆଉଥରେ।
ଏଇଟାକୁ?
ଏଇ ଉପରେ ଗୋଟେ ସୁଇଚ୍ ଅଛି, ଚିପ୍। କହିବ ଓପନନେସ୍ କହିବ। ଉପରେ, ଉପରେ, ଉପରେ।
ତା ସେନା ଲଗେଇଛୁ, ଜାଣିପାରୁନୁ।
ବେ, ହାତ ପାଉନୁ।
ଭାଇ ଗଣେଶ, ତାର ଉପର ସୁଇଚଟା ମାରିଲୁ।
ଏଇଟା ତ?
ହଁ, ଉପରଟା।
ଚିପିକି ରଖିବି ତ? ହେଲା, ଅନ୍ ହେଲା।
ଉପରଟା।
ହଁ, ହେଇବା ଉପରଟା ଏଇଟା।
ହଁ, ଓପନନେସ୍ କହୁଛି, ଓପନନେସ୍ କିଛି କହୁନି। ସାଉଣ୍ଡ ବଢା।
ତୋର ଖୋଲ।
ଭଲ୍ୟୁମ୍ ଫୁଲ୍ ଅଛି ତ?
ହଁ, ଭଲ୍ୟୁମ୍ ଫୁଲ୍ ଅଛି।
କଣ କହିଲା? ଓପନନେସ୍ କହିଲା।
ଚିପିକି ତ ରଖିଛି।
ଖାଲି ଛାଡ଼ିଦେ।
ତୋର ଚିପି ରଖ।
କହିଲା।
Intercom on, open ଅଛି।
ମିଷ୍ଟର ଦେବୁ, ଆଉ ଥରେ ଷୋଳ ଭଉଣୀ ଆସିକି କେମିତି ଲାଗୁଛି ଆପଣଙ୍କୁ?
ଏଇଟା ପକେଇ ଦିଏ, ଜାଣିଛ ତ?
ମୁଁ ପକେଇଦେବି।
ସିଏ କିଛି କାଟ ଫାଟ ନାହିଁ।
ସିଧା ର ପିକ୍।
ହଁ, ପଳେଇଲା।
କିଛି
ଆମକୁ ଆସିକି ବହୁତ ଖୁସି ଲାଗୁଛି କି ଆମେ ଯଯାତି ସାଙ୍ଗରେ ସେଠି ଗାଁକୁ ଆସିଛୁ। ଯଯାତି ଆମର ଆଜିକାର କୋଅର୍ଡିନେଟର।
ଧନ୍ୟବାଦ।
କୋଅର୍ଡିନେଟର
ଯାଇଥିଲେ କି?
ଫଟୋ ସେୟାର କରୁଛୁ।
ଏ ଆଶୁତୋଷ କି ବେ?
ହ୍ୟାଲୋ।
ଏ ଭାଇମାନେ, କିଛି କହିବେ, ଏକ୍ସପିରିଏନ୍ସଟା କେମିତି ଅଛି?
ଭାଇ, ବଢ଼ିଆ ଏକ୍ସପିରିଏନ୍ସ ଯେ ମୁଁ ଟିକେ ଜୋର ଜୋସରେ ମୋ ଡେଟୋନାଟାକୁ ନେଇ ପଳେଇ ଆସିଛି ଆଜି ନୂଆ ଗାଡ଼ିଟା ଦେଖିଲା ବେଳୁ ଆଉ ଗାଁ ରାସ୍ତାରେ ପୁରା କମର କଣ ହେଉଛି ଆଉ।
ସବୁ ହବ, ସବୁ ହବ।
ସବୁ ହବ, ଚାଲ।
ଚାଲୁ ଚାଲୁ।
ବାଲେଶ୍ୱର ମାଡ଼ିଯିବା, ସେଇଟା ହାଇୱେ ଆଉ।
ଚାଲ ଚାଲ ଚାଲ।
କି ବାଳ ଗାଡ଼ି ଗୋଟେ ଗାତର ବୁଲି ହେଲା ତାର। ଏ ବୁଲି ହଉଛି ତାର।
ଢିଲା ହେଇଯାଇଛି।
ହୁଁ, ସେଇଆ ଢିଲା ହେଇଯାଇଛି, ଆଉ ଟାଇଟ୍ ହବନି ସେଠି। ଟାଇଟ୍ ହେଇଯାଉଛି ଇଏ ଦରକାର।
ଟୁଲକିଟ୍ ଥିବ ତା ଭିତରେ।
ଅଛି ନା ତାର ଜିନିଷ?
ନା, ହାତରେ ହେଇଯିବ, ହାତରେ ହେଇଯିବ, ଛାଡ଼, ମୁଁ କରିଦେବି।
ହେଇଗଲା, ହେଇଗଲା।
ହେଇଗଲା ତ?
ଆହୁରି ଟାଇଟ୍ କର।
ଗଣେଶ ଦି ମେକାନିକ।
ବେଶୀ କର ଭାଙ୍ଗି ଭୁଙ୍ଗି ଯିବ, ଗଲେ ବାପା ମାରିଦେବ ମତେ ବେ। ବେଶୀ କଣ
କ'ଣ କହୁଥିଲ ମେଟେରିଆଲ ବିଷୟରେ?
ୱିଣ୍ଡ ବ୍ଲାଷ୍ଟରେ ଏଇଟା ବେଣ୍ଡ ହେଇଛି, ତାପରେ ନର୍ମାଲ ହାର୍ଲି ଟାଇପର ଫିଲିଂଟା ଦବ।
ନର୍ମାଲ ଲୋକଙ୍କ ପାଇଁ ବହୁତ ଭଲ ଅଛି। ଦବ।
ଗରିବ ଲୋକଙ୍କର ହାର୍ଲି ହେଲା ଏଇଟା।
ହୁଁ ହୁଁ।
ଗରିବ ଲୋକଙ୍କର ହାର୍ଲି ଡେଭିଡସନ୍।
ଭାଇ, ଗରିବ ପାଖରେ ବି ଏତେ ପଇସା ନଥାଏ ବେ। ଯଦି ଗରିବରେ ଏଟା ହାର୍ଡଲି କହୁଛୁ।
ନା, ଏଇଟା ମାନେ ଶସ୍ତା ବାଲା ହାର୍ଲି, ଖାଲି ନା ଚେଞ୍ଜ।
ଭାଇ, ଯୋଉ ଆସିଥିଲେ ଆମେ ଟିକେ ୱାଟରଫଲ୍ ପାଇଥାନ୍ତେ।
ଆଗରୁ କହିଦେଇଥିଲି ତମେ।
ଏତେ ଦିନ ପରେ ଭାଇ ଘରେ ବସି ବସି ଲକଡାଉନରେ ତ ମାନେ ଡିପ୍ରେସନରୁ ବାହାରିଛେ ଭାଇ ଆଜି।
ଚାଲ ଚାଲ ଆଜି। ଚାଲ ଚାଲ ଯିବା।
ହେଲା ଆଉ ପାଣି ମୁଁ କୋଉଠି ଝୁଲେଇବି?
ଡେଟୋନାର ଭାଇ।
ଡେଟୋନାର ଝୁଲେଇବି?
ମୁଁ ଧରିକି ବସୁଛି, ଦିଅ।
ଆରେ ଷ୍ଟାଣ୍ଡ ବାହାରି ପଳଉଛି ଜାଣିନ,
ଦିଅ ଚୁଡ଼ା କଦଳୀ
କୋଉ ଷ୍ଟାଣ୍ଡ?
ଷ୍ଟାଣ୍ଡଟା ତଳକୁ ପଳଉଛି, ପୁଣି ଉଠିକି ପଳେଇ ଆଉଛି ଉଞ୍ଚା ଖାଲରେ ପଳେଇଲା ବେଳକୁ।
କୋଉ ଷ୍ଟାଣ୍ଡ?
ମିଡିଲ ଷ୍ଟାଣ୍ଡ ଷ୍ଟାଣ୍ଡଟା ତଳକୁ ପଳେଇଲା, ପୁଣି ଉପରକୁ ପଳେଇଲା।
ଭାଇ, ମୁଁ ଗାଡ଼ି ବିକିଦେବି।
ଦେଖିଦବୁ।
ରିଭ୍ୟୁ ଗୋଟେ ମିଳିଗଲା ଏଇଠି। ଆଉ
ରିଭ୍ୟୁ ଖରାପ ଅଛି, ପ୍ରବଳ ଖରାପ।
ରାତିରେ ଆର ଲାଇଟଟା ଏତେ ପଡ଼େନି ନା?
ହେଲା, ଇଏ ତ ୱିଣ୍ଡ ବ୍ଲାଷ୍ଟ ମୋର ତ ଭଲ ହେଲାଣି।
ସେ କଣ ରାତିରେ ବାହାରେ?
ରାତିରେ ଏଇଟା ମାନେ ଲାଇଟ୍ ଦେଖାଯାଏନି ରୋଡକୁ।
ଗାଡ଼ିଟା ଏଜେଡ୍ ଲୋକଙ୍କ ପାଇଁ ବେଟର।
ଭାଇ, ସାମ୍ନାରେ ଯୋଉ ଗାଡି ଆସେ ତା ମୁଣ୍ଡରେ ଲାଇଟ୍ ପଡି ସେ ଲାଇଟ୍ ହେଇଯାଏ, ରିଫ୍ଲେକ୍ଟ ହୁଏ।
ସେଠି କଣ କରୁଛନ୍ତି ଏତେ ଘଣ୍ଟା?
ପାନୀୟ ଜଳ ଆସିଯାଇଛି।
ଏବେ ପାନୀୟ ଜଳ ହେଇ
ତାପରେ ଆମର ପାଇଁ ଯାହା ତାର ଯୋଉ କାଠି, ସେ କାଠିର ସେ ଖୋଜୁଛନ୍ତି।
10 ଟିକିଆ। ଓହୋ,
ଏଟା ବିପ୍ କରିଦବ।
ଯେତେ ସବୁ ଏଇଟା ସବୁ ପି
ଇଏ
ସେ ବୁଲେଇବୁ
ପି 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 ଚାଲିବ କଥାଟା ପୁରା।
ହଉଛି ବିପ୍ କରିବନି, ଇଏ ବିପ୍ କରିବନି।
ନା, ମୁଁ ଏ ମୋର କେତେଟା ଭିଡ଼ିଓ ମାନେ ମୁଁ ସେଠି ଡାଉନ୍ ହେଇଯିବି।
ଇଏ ବିପ୍ ସବୁ ଗୁଡାକ ଭାଷା ଭାଷା ହଉଛି, ଆଉ ବିପ୍ର ପୁରା ହଉଛୁ କଣ୍ଟେଣ୍ଟ ଯଦି ପଡିବ
ତାପରେ ଡିସକ୍ଲେମର ତଳେ ଲେଖା
ବିପ୍ରେ।
ଏଇଟା ପଡିଗଲେ ଆଉ କପିରାଇଟ ଆସିବନି ଆଉ।
ତମ ଗାଡ଼ି ସେଠି ଯିବନି ବୋଧେ? ତମ ଗାଡ଼ି ସେପଟୁ ଯିବନି ବୋଧେ?
ଯିବନି, ନହେଲେ ଏଇଠି ରଖିଦବା, କିଛି ଅସୁବିଧା ନାହିଁ।
ହୁଁ, ଏଇଠି ପାଖରେ ଟ୍ରେକିଂ କରିବା ପାଇଁ।
ଏଇଠି ରଖିଦବା ତାହେଲେ।
ଆମେ ଯିବା ସେଇଠିକି।
ହୁଁ, ଆମେ ଯିବା ସେ ଉପରକୁ ଯିବା।
ଉପରୁ।
ହଁ, ସେ ଉପରକୁ ଲାଇନ୍ ଅପ୍ କରିଦିଅ। ଆଉ ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆକ୍ଚୁଆଲି ଆମେ ଥରେ 16 ଭଉଣୀ ୱାଟର ରିଜର୍ଭକୁ ଆସିଥିଲେ, ବଟ୍ ବ୍ଲଗ୍ କରିଥିଲେ।
ତୁ ବ୍ଲକ୍ କରିନଥିଲୁ?
ତ ଆଜି ଆଉଥରେ ପ୍ଲାନିଂଟା ହେଲା ପାଖରେ। ଭାବିଥିଲେ ବର୍ଷା ପାଗଟା ରହିବ, ଯେମିତି 3-4 ଦିନ କଣ୍ଟିନ୍ୟୁଅସ୍ ଥିଲା ବାଲେଶ୍ୱରରେ, ଅନ୍ଧାରିଆ ପାଗଟା ଥିଲା, ବର୍ଷା ପବନ ଖାଲି ଅନ୍ଧାର ଅନ୍ଧାର ଥିଲା। ଆଜି ଟିକେ କିନ୍ତୁ ଖରା ଦେଇଦେଇଛି, ତ ସେଇଟା ଟିକେ ଇରିଟେଟ୍ ଲାଗୁଛି। ତ ଆ ଉପରେ ମୁଁ ଅଲରେଡ଼ି ଆସିଥିଲି, ବ୍ଲଗ୍ଟା ବନେଇଥିଲି, ସେଇଟା ଆପଣଙ୍କ ଚ୍ୟାନେଲ୍ ଦେଖିବାକୁ ମିଳିବ। ତଳେ ଡିସ୍କ୍ରିପ୍ସନ୍ରେ ପକେଇଦେବି। ଏଠି ଗୋଟେ I କାର୍ଡ଼ର ବଟନ୍ ଆସୁଥିବ, ସେଟା ବି ମୁଁ ଲଗେଇଦେବି, ସେଠି ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଆଜି ବ୍ଲଗ୍ଟା ବନେଇବା ରିଜନ୍ ହେଲା ଆମେ ଏଇଠି ଆସି କ'ଣ ମଜାମସ୍ତି କରୁଛେ ସେଇଟା ମୁଁ ଖାଲି ଦେଖାଉଛି। ତ ବାସ୍ ଯାହା ଅଛି ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସାଇଡ଼୍ ଯେଉଁ ବେଲ୍ ନୋଟିଫିକେସନ୍ ସେଟା ଅନ୍ କରିଦେବେ, କାହିଁକିନା ଯଦି ଆପଣ ସେଟା ଅନ୍ ନ କରିବେ ତାହେଲେ ଆପଣ ଜାଣିପାରିବେନି କି ମୁଁ କିଛି ବି ଗୋଟେ ନୂଆ ବ୍ଲଗ୍ କି ଭିଡ଼ିଓ ଟେକ୍ ଉପରେ ହଉ କି ବ୍ଲଗ୍ ଉପରେ ହଉ ଭିଡ଼ିଓ ପକେଇଛି। ତ ଦେଖନ୍ତୁ।
ଷୋଳଭୁବନର ଯେଉଁ ୱାଟର ରିଜର୍ଭ ବ୍ଲଗ୍ଟା ମୁଁ ଆଗରୁ ଥରେ ପକେଇଥିଲି, ତ ସେଥିରେ ଆମେ ବାଇକ୍ ଗୁଡ଼ାକୁ ସେପଟୁ ଦେଇକି ନେଇକି ତାପରେ ଗୋଟେ ଅଲଗା ପ୍ରକାର ଭ୍ୟୁ ଅଛି, ତା ଭିତରୁ ଯାଇ ସେଠି ବାଇକ୍ଟା ପାର୍କ କରିଦେଲେ, ତାପରେ ସେ ଉପରକୁ ଯାଇଥିଲେ ଆମେ ଟ୍ରେକିଂ କରିକି। ତ ଆଜି ବହୁତ ଗୁଡ଼ା ବାଇକ୍ ଅଛି, ତ ସ୍ପୋର୍ଟସ୍ ବାଇକ୍ ଗୁଡ଼ା ମ୍ୟାକ୍ସିମମ୍ ଅଛି, ତ ସେଇଟା ନେଇ ହେବ ନା, ରିସ୍କ ନେବାନି। ତ ସବୁ ଯାକ ଗାଡ଼ି ଆମର ଏଇଠି ହିଁ ପାର୍କ ହେଇକି ରହିବ। ତାପରେ ଆମେ ଚାଲି ଚାଲି ଟ୍ରେକିଂ କରିକି ସେ ଉପରକୁ ଯିବା। ଏ ଛୁଆଟା ବି ଆସିଥିଲା, ଥକି ଯାଇଥିଲା, ଦେଇକି କହିଲା ଜୟ ଶ୍ରୀରାମ।
ମୋର ମେନ୍ ଭାଇ ତଳ ଅଏଲ୍ ସମ୍ପଟା ବହୁତ ଲୋ, ବାଇକ୍ ନେଇଯିବା।
ଆରାମସେ ପଳେଇ ଆସିବ ଏବାଟେ। ତ ଆମେ ଆକ୍ଚୁଆଲି ଦେଖିଲୁ ଆସିପାରିବା କି ନାହିଁ ବୋଲି, ତାପରେ ଦେଖିଲୁ ହଁ ଆସି ହବ। ତ ଆମେ ଏପଟ ଗାଡ଼ିଟା କ୍ରସ୍ କରି ନେଇ ପଳାଇଲେ, କିନ୍ତୁ ସିଧାରୁ ଗଲାବେଳେ ଯେଉଁ ଭ୍ୟୁଟା ଆସିବ ନା, ସେଟା ମଜା ଲାଗେ। ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ସରି ପ୍ରିଭିୟସ୍ କହୁଛି, ମୋର ସେଇ ଷୋଳଭଉଣୀ ୱାଟର ରିଜର୍ଭ ବ୍ଲଗ୍ରେ ଦେଖିଥିବେ। ବସିଯାଏ, ଚାଲ। ମାନେ ଅବସ୍ଥା ଢିଲା ହେଇଯିବ ଭାଇ, 2 କିଲୋମିଟର ପୁରା ଆଣ୍ଠିଏ ପେଟେ ହେଇକି ଯିବୁ।
ଏବେ ମୋ ବୁଲେଟରେ ଚାବିଟା ଲାଗିଛି ବୋଧେ।
ଏ ବୁଲେଟ ଚାବିରେ ଲାଗିଛି।
ଲାଷ୍ଟରେ କିଏ ଅଛ ଭାଇ?
ତା ବୁଲେଟରେ ଚାବି ଲାଗିଛି।
ନା ନା, ଲାଗିନି, କାଢି ଆଣି।
ଖାଇ ଦେଇଛି, ଗାଣ୍ଡି ବାଟ ବାହାରିଗଲା।
ସମର କୋର୍ସ କରୁଛି।
ଓ ଜୋଜୋ ଭାଇ।
ଓ ଓ।
ଓ ଜୋଜୋ ଭାଇ।
ଚୁପ୍ ହେଇଗଲା।
ହୁଁ, ଜାଣିଛି।
ଚାଲ, ନା ନା, ସେ ତଳ ବାଟେ ଯିବାନି, ଖସରା ଅଛି ବହୁତ। ଆରଥର ଯାଇଥିଲେ ବେଳେ ସେ କିଏ ପଡିଲା କହନି, ବିକ୍ରମ ଭାଇ ନା?
ପୁରା ଉପରୁ ଖସିକି ତଳେ, ଭାଗ୍ୟ ଭଲ ବଞ୍ଚିଗଲା।
ଦିଥର ପଡିଲା।
ପୁରା ଉପରୁ ଖସିକି ପାଣିରେ ଯାଇକି ଯୋଉ କୁଣ୍ଡ ଟାଇପର ହେଇଯାଇନି କି, ସେଠି ପଡିଲା। ଭାଗ୍ୟ ଭଲ କିଛି ହେଲାନି ତାର।
କହିଲା ମୁଁ ଜାଣିକି ଭିଡିଓ
ହେଇଯାଇଛି ବୋଧେ କି ଦିଟା ମଲେ କଲି ମରିକି ୟା ଭିତରେ ପକେଇ ଦେଇଥିଲେ ମାରିକି।
ହଁ?
ୟା ଭିତରେ ମାରି ପକେଇ ଦେଇଥିଲେ।
ଅଲଗା ପ୍ରକାର ପଡିଲା।
ଝିଅଟୁ ପୁଅଟୁକୁ ୟା ଭିତରେ ମାରି ପକେଇ ଦେଇଥିଲେ।
ହଁ।
ଆଉ ସେଠି ଜଣେ ମରିଛି ଗୋଟେ ରିସେଣ୍ଟ। ଝିଅଟେ ପୁଅଟୁ ମାରି ପଡେ। ଆଉ ବହୁତ କମ୍ ରେଟ୍। ଏଇ ସୁଜ୍, ଏଇ କ୍ୱାଲିଟି ରେଡ୍ ଚିଫ୍ର କିଣେ 12,000।